ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 68 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ତସ୍ମାଦସ୍ୟ ମହାବାହୁ ନିଗୃହୀତାନି ସର୍ବସ୍ୱ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ ପ୍ରଜ୍ଞା ପ୍ରତିଷ୍ଠିତା। ତସ୍ମାଦସ୍ୟ ମହାବାହୁ ନିଗୃହୀତାନି ସର୍ବସ୍ୱ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ ପ୍ରଜ୍ଞା ପ୍ରତିଷ୍ଠିତା। ପ୍ରଜ୍ଞା ପ୍ରତିଷ୍ଠିତା, ପ୍ରଜ୍ଞା ବୁଦ୍ଧି ପ୍ରତିଷ୍ଠିତା ସ୍ଥିର ହୁଏ। ବୁଦ୍ଧି ପ୍ରତିଷ୍ଠିତା ବା ବୁଦ୍ଧି କାହାର ସ୍ଥିର ହୁଏ? ଯାହାର ସକଳ ଦିଗରୁ ବିଷୟମାନଙ୍କ ଠାରୁ କ'ଣ ହୋଇଥାଏ? ନିବୃତ୍ତ ହୋଇଥାଏ, ସେହି ଆତ୍ମାଙ୍କ ଠାରେ ସ୍ଥିର ବୁଦ୍ଧି ହୋଇଥାଏ। ସ୍ଥିର ବୁଦ୍ଧି ହେଲେ ହିଁ ପରମାତ୍ମାଙ୍କ ଠାରେ ଯୋଗଯୁକ୍ତ ହୁଏ ଏବଂ ପରମାତ୍ମାଙ୍କ ଠାରେ ଯୋଗଯୁକ୍ତ ହେଲେ ଆନନ୍ଦ, ପରମାନନ୍ଦ ମିଳେ, ଶାନ୍ତି, ଗତି, ମୁକ୍ତି ମିଳେ। ତେଣୁ ସେ ପ୍ରଜ୍ଞାମାନ ପୁରୁଷଙ୍କର କଥା ଆଜି କହିବା। ଏହିପରି ଭାବରେ ଅଯୁକ୍ତ ପୁରୁଷର ବୁଦ୍ଧି କିପରି ବିଚଳିତ ହୁଏ, ତାହା ବୁଝାଇ ସାରିବା ପରେ ବର୍ତ୍ତମାନ ସ୍ଥିତପ୍ରଜ୍ଞ ଅବସ୍ଥା ପ୍ରାପ୍ତି ନିମନ୍ତେ ସବୁ ପ୍ରକାର ଇନ୍ଦ୍ରିୟ ସଂଯମର ଏକାନ୍ତ ଆବଶ୍ୟକତା ପୁଣି ଥରେ ସିଦ୍ଧ କରି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଅବସ୍ଥା ବର୍ଣ୍ଣନା କରୁଛନ୍ତି 68 ନମ୍ବର ଶ୍ଲୋକରେ। ତେଣୁ ହେ ମହାବାହୁ, ଯେଉଁ ପୁରୁଷଙ୍କର ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ଠାରୁ ସକଳ ପ୍ରକାରେ ନିଗୃହୀତ ହୋଇଯାଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ଅଟେ। ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ ପ୍ରଜ୍ଞା ପ୍ରତିଷ୍ଠିତା। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଯାହାର ମନ ଓ ଇନ୍ଦ୍ରିୟମାନେ ବଶରେ ନାହାନ୍ତି, ସେହି ବିଷାସକ୍ତ ଅଯୁକ୍ତ ମନୁଷ୍ୟର ଇନ୍ଦ୍ରିୟମାନେ ତାର ମନକୁ ବିଷୟ ଆଡ଼କୁ ଆକର୍ଷିତ କରିନେଇ ବୁଦ୍ଧିକୁ ବିଚଳିତ କରନ୍ତି ବାରମ୍ବାର। ତାକୁ ସ୍ଥିର ହୋଇ ରହିବାକୁ ଦିଅନ୍ତି ନାହିଁ, ଅସ୍ଥିର କରି ପକାନ୍ତି। ତେଣୁ ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରିବା ଏକାନ୍ତ ଆବଶ୍ୟକ। ଏହି ଭାବ ପ୍ରକାଶ କରିବାକୁ ଭଗବାନ ଚେଷ୍ଟା କରିଛନ୍ତି ଅର୍ଜୁନକୁ ବୁଝେଇବାକୁ। କହୁଛନ୍ତି, ଯାହାଙ୍କର ବାହୁ ଦୀର୍ଘ, ଦୃଢ଼ ଓ ବଳିଷ୍ଠ, ତାଙ୍କୁ ମହାବାହୁ କହନ୍ତି। ଶୂରବୀରଙ୍କୁ ଏହି ସମ୍ବୋଧନ କରାଯାଏ। ଏଠାରେ ଭଗବାନ ଏହି ସମ୍ବୋଧନ ପ୍ରୟୋଗ କରିଛନ୍ତି, ସୂଚାଇଛନ୍ତି ଅର୍ଜୁନଙ୍କୁ, ତୁମେ ବଡ଼ ଶୂରବୀର, ତେଣୁ ଇନ୍ଦ୍ରିୟ ଓ ମନକୁ ବଶ କରିବାର ତୁମ ପକ୍ଷରେ କିଛି ବଡ଼ କଥା ନୁହେଁ। ମନୁଷ୍ୟ ଅନେକ ଭାଇ ବନ୍ଧୁ, ଜାତି ପତି, ପଶୁପକ୍ଷୀ କୌଣସି ପରିସ୍ଥିତିକୁ କିଛି ସମୟ ପାଇଁ ଆୟତ୍ତ କରିପାରେ, କିନ୍ତୁ ନିଜ ଭିତରେ ଇନ୍ଦ୍ରିୟ ଥିବା ଯେଉଁ ସମୂହ ଶକ୍ତିକୁ ସେ କେବେ ବି ଆୟତ୍ତ କରିପାରେ ନାହିଁ ବା ଜିତିପାରେ ନାହିଁ ବା ବଶ କରିପାରେ ନାହିଁ। ବାହ୍ୟ ଶତ୍ରୁକୁ ହୁଏତ ବଶ କରିଦେଇପାରେ, କିନ୍ତୁ ଅନ୍ତର୍ଶକ୍ତି ଯେଉଁ ଅଛି ଇନ୍ଦ୍ରିୟ ଗୁଡ଼ିକ, ତାହାକୁ ବଶ କରିବା ଅସମର୍ଥ। ତାହେଲେ କିପରି ସମର୍ଥ? ସେ ଇନ୍ଦ୍ରିୟ ଗୁଡ଼ିକ ଯଦି ପରମାର୍ଥ ଦିଗରେ ଲାଗନ୍ତି, ତାହେଲେ ସେଇ ଅନର୍ଥ କରାଉଥିବା ଇନ୍ଦ୍ରିୟ ସମୂହ ସେ ଅର୍ଥଯୁକ୍ତ ଏବଂ ଈଶ୍ୱରଙ୍କର ଅନୁଭବ ସହିତ, ପରମାନନ୍ଦ ସହିତ ଯୋଗଯୁକ୍ତ ହୋଇଯାଆନ୍ତି ଏବଂ ଲାଭ ହିଁ ଲାଭ ହୋଇ ଉଠେ। ଶ୍ରୋତ୍ରାଦି ସମସ୍ତ ଇନ୍ଦ୍ରିୟଙ୍କର ଶବ୍ଦାଦି ଯେତେ ସବୁ ବିଷୟ ରହିଛି, ସେଇ ବିଷୟମାନଙ୍କରେ ଅବୋଧରେ ପ୍ରଭୂତ ହୋଇଯିବା ହିଁ ଇନ୍ଦ୍ରିୟମାନଙ୍କର ସ୍ୱଭାବ। କାରଣ ଅନାଦି କାଳରୁ ଜୀବ ଏହି ଇନ୍ଦ୍ରିୟମାନଙ୍କର ଦ୍ୱାରା ବିଷୟ ଭୋଗ କରି ଆସୁଛି। ତେଣୁ ଇନ୍ଦ୍ରିୟମାନଙ୍କର ସେଥିରେ ଆସକ୍ତି ହୋଇଯାଇଛି। ତାଙ୍କର ଭୋଗ ଶକ୍ତି ଇନ୍ଦ୍ରିୟମାନଙ୍କ ଦ୍ୱାରା ହଜାର ହଜାର ବର୍ଷ ଭୋଗ କରିବାର ଯେଉଁ ଆସକ୍ତି ଥାଏ, ସେ ଆସକ୍ତିର ସଂସ୍କାର ଦ୍ୱାରା ସେ ଆକର୍ଷିତ ହୋଇଯାଇଥାଏ। ଇନ୍ଦ୍ରିୟମାନଙ୍କର ଏହି ସ୍ୱାଭାବିକ ପ୍ରବୃତ୍ତିକୁ ରୁଦ୍ଧ କରିଦେବା, ସେମାନଙ୍କର ବିଷୟ ଲୋପ ସ୍ୱଭାବକୁ ପରିବର୍ତ୍ତନ କରେଇଦେବା, ସେଥିରେ ବିଷାଶକ୍ତିର ଅଭାବ କରିବା ଏବଂ ମନ ବୁଦ୍ଧିକୁ ବିଚଳିତ କରିବା ପାଇଁ ସେମାନଙ୍କୁ ଶକ୍ତି ନ ଦେବା, ଏସବୁ କରିବା ହିଁ ସେମାନଙ୍କୁ ବିଷୟରୁ ସର୍ବଦା ନିବୃତ୍ତ କରିଦେବା। ଯେ ଇନ୍ଦ୍ରିୟମାନଙ୍କୁ ଏପରି ଭାବରେ ବଶ କରିବାରେ ସମର୍ଥ ହୋଇଛି, ସେହି ପୁରୁଷ ଧ୍ୟାନ ସମୟରେ ଇନ୍ଦ୍ରିୟମାନଙ୍କର କ୍ରିୟା ତ୍ୟାଗ କଲା ବେଳେ ତାଙ୍କର କୌଣସି ଇନ୍ଦ୍ରିୟ କୌଣସି ବିଷୟକୁ ଗ୍ରହଣ କରିପାରେ ନାହିଁ କି ନିଜର ସୂକ୍ଷ୍ମ ବୃତ୍ତିମାନଙ୍କର ଦ୍ୱାରା ମନରେ କୌଣସି ବିକ୍ଷେପ ସୃଷ୍ଟି କରିପାରେ ନାହିଁ। ସେତେବେଳେ ଇନ୍ଦ୍ରିୟମାନେ ମନରେ ତଦ୍ରୂପ ପରି ହୋଇଯାଆନ୍ତି ଏବଂ ବ୍ୟଥୁତ୍କାଳନରେ, ଅର୍ଥାତ୍ ବ୍ୟବହାର କାଳରେ ଦେଖିବା, ଶୁଣିବା ଆଦି କ୍ରିୟା କରିବା ବେଳେ ଇନ୍ଦ୍ରିୟମାନେ କୌଣସି ଆସକ୍ତି ନ ରଖି ଯଥାଯୋଗ୍ୟ ଶବ୍ଦାଦି ବିଷୟ ଗ୍ରହଣ କରନ୍ତି। ଇନ୍ଦ୍ରିୟମାନେ ତାଙ୍କର ମନକୁ କୌଣସି ବିଷୟ ପ୍ରତି ଆକର୍ଷିତ କରିପାରନ୍ତି ନାହିଁ, ବରଂ ସେମାନେ ମନର ଅନୁସରଣ କରନ୍ତି। ସ୍ଥିତପ୍ରଜ୍ଞ ପୁରୁଷ ଲୋକ ସଂଗ୍ରହ ପାଇଁ ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେତେ ସମୟ ପର୍ଯ୍ୟନ୍ତ ଯେଉଁ ଶାସ୍ତ୍ର ସମ୍ମତ ବିଷୟ ଗ୍ରହଣ କରିବା ଉଚିତ ବୋଲି ମନେ କରନ୍ତି, ସେହି ଇନ୍ଦ୍ରିୟ ସେତିକି ସମୟ ପର୍ଯ୍ୟନ୍ତ ସେହି ବିଷୟ ଗ୍ରହଣ କରେ। କାରଣ ସ୍ଥିତପ୍ରଜ୍ଞ ପୁରୁଷ ସେ ଜାଣିଥାଏ ଯେ ଭୌତିକବାଦୀ ଦୁନିଆର ଯେଉଁ ସୁଖ, ଇଏ ଅଳିକ ମାତ୍ର, ଇଏ ସ୍ୱପ୍ନ ପରିକା, ଇଏ କୁହୁଡ଼ି ପରିକା। ତେଣୁ ଏ ରସ ଶୂନ୍ୟ। ସେ ଜାଣି ସାରିଲା ପରେ, ଅନୁଭବ କରି ସାରିଲା ପରେ, ଜ୍ଞାନ ହେଲା ପରେ କିପରି ବା ସେ ଆସକ୍ତି ହୋଇବ? ତେଣୁ ସ୍ୱାଭାବିକ ସ୍ୱତଃପ୍ରବୃତ୍ତ ହୋଇ ସେ ଇନ୍ଦ୍ରିୟ ଗୁଡ଼ିକ ଈଶ୍ୱରଙ୍କ ଅର୍ଥେ, ପରମାର୍ଥଙ୍କ ଅର୍ଥେ, କଲ୍ୟାଣ ଅର୍ଥେ, ଜଗତ କଲ୍ୟାଣ ଅର୍ଥେ ନିସ୍ୱାର୍ଥ ଭାବରେ ଲଗେଇଥାଏ। ଏହା ବ୍ୟତୀତ କୌଣସି ଇନ୍ଦ୍ରିୟ କୌଣସି ବିଷୟ ଗ୍ରହଣ କରେ ନାହିଁ। କାହିଁକି? ସେଇ ବିଷୟରେ କୌଣସି ପ୍ରକାରେ ସ୍ୱାର୍ଥ ନଥାଏ, କେବଳ ହିଁ ନର୍କ ଯୋଗ, ବିଷୟା ବିଷ ହିଁ ହୋଇଥାଏ। ଧୀରେ ଧୀରେ ଜୀବନକୁ ବିଷୟମୟ କରିଦିଏ। ତେଣୁ ସେ ବିଷୟକୁ ନିବୃତ୍ତ ହେବା ପାଇଁ ପରମାତ୍ମାଙ୍କର ଆନନ୍ଦ ଗ୍ରହଣ କରି ବିଷ ନିବୃତ୍ତ ହୋଇଯାଇଥାଏ। ଏପରି ଭାବରେ ଇନ୍ଦ୍ରିୟମାନଙ୍କର ଉପରେ ପୂର୍ଣ୍ଣ ଆଧିପତ୍ୟ ପ୍ରତିଷ୍ଠା କରିବା, ସବୁ ପ୍ରକାରେ ସେମାନଙ୍କର ସ୍ୱାତନ୍ତ୍ର୍ୟ ନଷ୍ଟ କରି ସେମାନଙ୍କୁ ନିଜର ଅନୁକୂଳ କରିନେବା ହିଁ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟଗ୍ରାହ୍ୟ ବିଷୟରୁ ସବୁ ଦୃଷ୍ଟିରୁ ନିବୃତ୍ତ କରି ନେବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।